ଭାଇ, ଉଠ ଭାଇ, ତୁ ଉଠୁନୁ କ'ଣ ପାଇଁ ଯେ? ତୋର କ'ଣ ହେଲା? ତୁ ଏମିତି କାହିଁକି ଶୋଇ ରହିଛୁ? ତୋର ଏ ନୀରବତା ମୋତେ ଜମା ବି ଭଲ ଲାଗୁନି। ତୁ ଯଦି ଏମିତି ନୀରବ ରହିବୁ, ତାହେଲେ ଏ 4.5 କୋଟି ଓଡ଼ିଆଙ୍କ ମୁହଁରେ କିଏ ହସ ଦେବରେ? ତୁ ଏମିତି ଯାଇପାରିବୁନୁ। ତୁ 4.5 କୋଟି ଓଡ଼ିଆଙ୍କୁ କଥା ଦେଇଛୁ, ପୁଣି ଥରେ ଭଲ ହୋଇ ତୁ ଓଡ଼ିଶା ଫେରିବୁ, ସମସ୍ତଙ୍କୁ ତ ଅଭିନୟ ଯାଦୁରେ ଝୁମେଇବୁ। ସମସ୍ତ ଓଡ଼ିଶାବାସୀ ଆଶା ବାନ୍ଧି ଅନାଇ ବସିଛନ୍ତି ରେ, ତୁ ଉଠିଯା। ଆମ ଗୌରା ପୁଣି ଆସିବ, ପୁଣି ଥରେ ସିଏ ମାଉଁସ ଖାଇବ। ହେଲେ ତୁ ଏଠି ଏମିତି ନୀରବରେ ଶୋଇ ରହିଛୁ। ତୁ ଏମିତି ଭାଇ ସମସ୍ତଙ୍କୁ ଠକି ଦେଇ ଯାଇପାରିବୁନୁ। ଭାଇ, ତୁ 4.5 କୋଟି ଓଡ଼ିଆଙ୍କୁ କଥା ଦେଇଛୁ, ତୁ ଏମିତି ଆମକୁ ଠକି ଦେଇ ଯାଇପାରିବୁନୁ ଭାଇ। ଉଠିଯା ଭାଇ, ତୁ ଉଠିଯା। ହଁ ଆଜ୍ଞା, ଏମିତି କହି ଭାଇକୁ ଉଠାଇବାକୁ ଚେଷ୍ଟା କରୁଛନ୍ତି ବଡ଼ ଭାଇ, ହେଲେ ଭାଇ ଆଉ ଉଠୁନି। ଓଲିଉଡ ଜଗତର ଭର୍ସାଟାଇଲ ଆକ୍ଟର ପିଣ୍ଟୁ ନନ୍ଦ ଆଉ ଏ ଦୁନିଆରେ ନାହାନ୍ତି। ସବୁଦିନ ପାଇଁ ସେ ଅଫେରା ରାଇଜର ରାଜକୁମାର ହୋଇଯାଇଛନ୍ତି। ପୁଣି ଥରେ ଦର୍ଶକ ତାଙ୍କର ଦମଦାର ଅଭିନୟ ଆଉ ଦେଖିବାକୁ ପାଇବେନି। ସବୁଦିନ ପାଇଁ ସେ ସମସ୍ତଙ୍କୁ ଛାଡ଼ି ଆରପାରିକୁ ଚାଲି ଯାଇଛନ୍ତି। 47 ବର୍ଷ ବୟସରେ ତାଙ୍କର ପରଲୋକ ହୋଇଛି। ପିଣ୍ଟୁ ନନ୍ଦ ଲିଭର ସିରୋସିସ୍ ରୋଗରେ ପୀଡ଼ିତ ଥିଲେ, ଯାହା ପାଇଁ ତାଙ୍କର ଲିଭର ପ୍ରତ୍ୟାରୋପଣର ଆବଶ୍ୟକତା ରହିଥିଲା। ସେଇଥିପାଇଁ ଦରକାର ଥିଲା 60 ଲକ୍ଷ ଟଙ୍କା। ପ୍ରଥମେ ଭୁବନେଶ୍ୱର ତାଙ୍କର ପ୍ରାରମ୍ଭିକ ଚିକିତ୍ସା କରାଯାଇଥିଲା। ପରେ ଅଧିକ ଚିକିତ୍ସା ପାଇଁ ତାଙ୍କୁ ଦିଲ୍ଲୀ ନିଆଯାଇଥିଲା। ସେଠାରେ ତାଙ୍କର ଅବସ୍ଥା ଗୁରୁତର ହୋଇଥିଲା। ଏହାପରେ ତାଙ୍କୁ ଅଧିକ ଚିକିତ୍ସା ପାଇଁ ଦିଲ୍ଲୀରୁ ହାଇଦ୍ରାବାଦ ସ୍ଥାନାନ୍ତର କରାଯାଇଥିଲା। ସେଠାରେ ଡାକ୍ତର ତାଙ୍କର ଖୁବ୍ ଶୀଘ୍ର ଲିଭର ପ୍ରତ୍ୟାରୋପଣ ପାଇଁ ପରାମର୍ଶ ଦେଇଥିଲେ। ହେଲେ ତାଙ୍କର ଲିଭର ଡୋନର ନ ମିଳିବା କାରଣରୁ ସେଠାରେ ତାଙ୍କର ଲିଭର ପ୍ରତ୍ୟାରୋପଣ ହୋଇପାରିନଥିଲା। ଶେଷରେ 4.5 କୋଟି ଓଡ଼ିଆ ତାଙ୍କ ପରିବାରଙ୍କ ପ୍ରାର୍ଥନା ଆଜି ନିଷ୍ଫଳ ହୋଇଛି। ଶେଷରେ ଏକ ମାସର ସଂଘର୍ଷ ପରେ ଜୀବନ ଯୁଦ୍ଧରେ ହାରିଗଲେ ପିଣ୍ଟୁ ନନ୍ଦ। ସମସ୍ତଙ୍କୁ ଛାଡ଼ି ଚାଲିଗଲେ ଆରପାରିକୁ, ଆଉ ଛାଡ଼ିଗଲେ ତାଙ୍କର ସେଇ ଅଭୁଲା ସ୍ମୃତି। Bureau report, A1 Odia.
10th board pass କରି ଭଲ କଲେଜରେ ପାଠ ପଢ଼ିବାକୁ ଚାହାନ୍ତି କି? ତେବେ ଆଜି ହିଁ ଆସନ୍ତୁ ଟିଏସ୍ଜି ଗୁରୁକୁଲ, ଯେଉଁଠି ମେଧାବୀ ଛାତ୍ରଛାତ୍ରୀମାନଙ୍କୁ +2 ପାଠ ପଢ଼ିବା ସହ କ୍ୟାରିୟର କୋଚିଂ ଓ ହଷ୍ଟେଲର ସୁବିଧା ମିଳୁଛି ମାସକୁ ମାତ୍ର 5999 ଟଙ୍କାରେ। ଟିଏସ୍ଜି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।
Scholars Gurukul.